ଗୋଟେ ସବୁଠାରୁ ଯେଉଁଟା ପ୍ରିମିୟର ୟୁନିଭର୍ସିଟି, ମାନେ ଓଡ଼ିଶାର ଯେଉଁଟା ଗର୍ବ ଆଉ ଗୌରବ, ତା'ର ଅବସ୍ଥା କ'ଣ ଆଜି ସମସ୍ତେ ଜାଣିଛନ୍ତି। ଆଜି ସରକାର ଏତେ ଅସମ୍ବେଦନଶୀଳ କାହିଁକି? ଆଜି ଭୁବନେଶ୍ୱରରେ ବହୁତ ଘରୋଇ ଶିକ୍ଷାନୁଷ୍ଠାନ ଅଛି। ଆପଣ ଯଦି ସେଠିକି ଯିବେ, ଦେଖିବେ ସେଠି ସିକ୍ୟୁରିଟି ଗାର୍ଡ଼ ସବୁ ଅଛନ୍ତି ଏବଂ ସେଠି ଗୋଟେ ଲେଖା ହେଇଛି, "Trespassers will be prosecuted." ଯଦି ଆପଣ ଭିତରକୁ ପଶିଲେ, ତାହେଲେ you will be prosecuted. ମୋର ପ୍ରଥମ ପ୍ରଶ୍ନ ହେଲା ଯେ ସେଠିକି ସେ ବ୍ୟକ୍ତି ଜଣକ ଗଲେ କେମିତି? ସେଠି ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି, ସେମାନେ କ'ଣ କରୁଥିଲେ? କର୍ତ୍ତୃପକ୍ଷ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେଣି? ସେଠି ଜଣେ ୱାର୍ଡେନ୍ ଅଛନ୍ତି, ତାଙ୍କର ଦାୟିତ୍ୱ କ'ଣ ଥିଲା? ସେଠି ସୁପରିଟେଣ୍ଡେଣ୍ଟ କ'ଣ କରୁଥିଲେ? ସେଠି ହଷ୍ଟେଲର ଯିଏ କେୟାରଟେକର ଅଛନ୍ତି, ସିଏ କାହିଁକି ତାଙ୍କୁ ବାରଣ କଲେନି ସେଠିକି ଯିବା ପାଇଁ? ତାମାନେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବରେ ଆଡ଼ମିନିଷ୍ଟ୍ରେସନ୍ କୋଲାପ୍ସ କରିଯାଇଛି। କାହାକୁ ଅଛପା ନାହିଁ, ବାଣୀବିହାର ଭିତରେ ଗୋଟେ ସବୁଠାରୁ ଯେଉଁଟା ପ୍ରିମିୟର ୟୁନିଭର୍ସିଟି, ମାନେ ଓଡ଼ିଶାର ଯେଉଁଟା ଗର୍ବ ଆଉ ଗୌରବ, ତା'ର ଅବସ୍ଥା କ'ଣ ଆଜି ସମସ୍ତେ ଜାଣିଛନ୍ତି। ଆଜି ସରକାର ଏତେ ଅସମ୍ବେଦନଶୀଳ କାହିଁକି? ଜଣେ ଯୁବ ମନ୍ତ୍ରୀ ଆଜି ଆମ ହେଇଛନ୍ତି, ଓଡ଼ିଶାର ଯିଏ ମନ୍ତ୍ରୀ ଅଛନ୍ତି, ଜଣେ ଯୁବକ ଲୋକ, ସିଏ ଗୋଟେ ପ୍ରିମିୟର ୟୁନିଭର୍ସିଟିକୁ କେତେଥର ଭିଜିଟ୍ କଲେଣି? ରିଭ୍ୟୁ କ'ଣ କରିଛନ୍ତି? କ'ଣ କ'ଣ ଷ୍ଟେପ୍ ନେଇଛନ୍ତି? କର୍ତ୍ତୃପକ୍ଷ ଏତେ ପିଲାଙ୍କୁ ସବୁ ଭୟଭୀତ ହେଇକି ନା ପଛଘୁଞ୍ଚା କାହିଁକି ଦେଉଛନ୍ତି? କ'ଣ ଦୋଷ ଦୁର୍ବଳତା ତାଙ୍କର ରହିଛି? ପିଲାଙ୍କୁ କର୍ତ୍ତୃପକ୍ଷ ଡରୁଛନ୍ତି କାହିଁକି? ସେମାନେ ଷ୍ଟ୍ରିଞ୍ଜେଣ୍ଟ ଆଉ ଷ୍ଟ୍ରିକ୍ଟ ଆକ୍ସନ୍ ନେଇପାରୁନାହାନ୍ତି? ଆପଣ ପ୍ରାଇଭେଟ୍ ୟୁନିଭର୍ସିଟି, ପ୍ରାଇଭେଟ୍ କଲେଜେସ୍ ଯେଉଁ ସବୁ ରହିଛି, ତାହେଲେ ସେଠି ଯାଇକି ଆପଣ ଟ୍ରେନିଂ ନିଅନ୍ତୁ। ସେମାନେ ଏତେ ଡିସିପ୍ଲିନର ସହ କେମିତି ସେଠି ସୁଚାରୁ ରୂପରେ ତାଙ୍କର ସଂସ୍ଥାକୁ ଚଲେଇଛନ୍ତି, ଆପଣ କାହିଁକି ଏଥିରେ ଫେଲ୍ କରୁଛନ୍ତି? ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣ ଏଇଟା ଗୋଟେ ଅଟୋନମସ୍ ଅର୍ଗାନାଇଜେସନ୍, ଆପଣଙ୍କ ଉପରେ ଚାନ୍ସେଲରଙ୍କର ଆଶୀର୍ବାଦ ଅଛି। ଆପଣଙ୍କର ଯଦି ଆପଣ ଗଭର୍ଣ୍ଣମେଣ୍ଟ ପାଖରୁ ହେଲ୍ପ ପାଉନାହାନ୍ତି, ଯଦି ସେଠି ଆପଣ ଫେଲ୍ କରିଯାଉଛନ୍ତି, ତାହେଲେ ଆପଣ ଚାନ୍ସେଲରଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ଯାଇକି ସବୁ କଥା ଜଣାନ୍ତୁ ଏବଂ ଚାନ୍ସେଲର ତା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ସେଇଟା ଅତ୍ୟନ୍ତ, ଏଇଟା ତ ମାନେ ଦୁଃଖ, ଅତ୍ୟନ୍ତ ଦୁଃଖଦାୟକ କଥା ଯେ ଏସବୁ ଜିନିଷ ଗୋଟେ ଶିକ୍ଷାନୁଷ୍ଠାନ ଭିତରୁ ବାହାରୁଛି। ଏବଂ ଆପଣ ମଧ୍ୟ ଆପଣ ଗୋଟେ ଆଡ଼ଭେଞ୍ଚରସ୍ ହେଇକିନା ଆପଣ ଯାଇଛନ୍ତି, କିନ୍ତୁ ଆପଣ, ମୁଁ, ଆମେମାନେ ଅଥରାଇଜ୍ ନୁହଁ ଯାଇକି ସେଠି ଏଗୁଡ଼ା ଚେକ୍ କରିବା ପାଇଁ। ସେଠି କର୍ତ୍ତୃପକ୍ଷ କରୁଛନ୍ତି କ'ଣ? ଆଜି ସେ ଯେଉଁ ଆପଣ ଦେଖୁଛନ୍ତି, ସେଠି ଆମେ ଶୁଣିବାକୁ ପାଉଛୁ ସେଠି ରୁମ୍ ବିକ୍ରି ହେଉଛି। ଆମେ ସେଠି ଶୁଣିବାକୁ ପାଉଛୁ ଯେ ସେଠି ପିଲାମାନେ ଏଭଳିକା ସବୁ ମଦ ବୋତଲ ସେଠୁ ବାହାରୁଛି। ଏସବୁ ଜିନିଷ ଦିନକର କଥା ତ ନୁହଁ, ଇଏ ତ ତାମାନେ ଦୀର୍ଘ ଦିନ ଧରି ଏ ଜିନିଷ ଚାଲିଛି। ଆକୁ ବନ୍ଦ କରିବାର ଦାୟିତ୍ୱ କାହାର? କର୍ତ୍ତୃପକ୍ଷ କେତେ ଦୂର ଆ ପାଇଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେଣି? ଏବଂ ସରକାର ଏବଂ ନାଇଁ, ଦେଖନ୍ତୁ, ଅଭିଯୋଗ ତ ମାନ୍ୟବର ସାଂସଦଙ୍କ ନାଁରେ ବି ଆସୁଛି, ତାଙ୍କ ପିଲାମାନେ ଯାଇକି ସେଠି କରୁଛନ୍ତି। କିନ୍ତୁ ଏଟା ସତ କି ମିଛ, ଏଟାକୁ ପ୍ରମାଣ କରିବ କିଏ? ଏବଂ ଆମେ ହୁଅନ୍ତୁ କି ଆମେ, we are outsiders. କର୍ତ୍ତୃପକ୍ଷଙ୍କୁ ଅଥରିଟି ଦିଆଯାଇଛି। ଆଜି ସେଠି ଯାହା ଘଟଣା ଘଟିବ, ସେଠି ଅଣଛାତ୍ରଙ୍କୁ ବାହାର କରିବା ପାଇଁ କି ଦାୟିତ୍ୱ କାହାର? ଏବଂ ସରକାର ବର୍ତ୍ତମାନ ସୁଦ୍ଧା, ଆପଣ ଦେଖନ୍ତୁ, ଏ ଘଟଣା ହେବାର 3-4 ଦିନ ବିତିଗଲାଣି, ଆ ଉପରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଏବଂ ସରକାରଙ୍କର କ'ଣ ଦାୟିତ୍ୱ ନାହିଁ ଯେ ଏଭଳି ଗୋଟେ ଶିକ୍ଷାନୁଷ୍ଠାନର ଗ୍ଲୋରିଟା ଦିନକୁ ଦିନ କମି କମି ଯାଉଛି? ଏଇଟା ସବୁଠୁ ଏଲିଟ୍ ଇନଷ୍ଟିଟ୍ୟୁସନ୍, ଏଠୁ ସବୁଠୁ କ୍ରିମ୍ସ ଅଫ୍ ଓଡ଼ିଶା ଏଠୁ ବାହାରିକି ଯାଇଛନ୍ତି। ଆଜି ଆପଣ ରାଜନୀତି କ୍ଷେତ୍ରରେ ହେଉ, ଆଜି ଆପଣ ସିଭିଲ୍ ସର୍ଭିସ୍ କ୍ଷେତ୍ରରେ ହେଉ, ଆପଣ ଭଲ ଭଲ ଏଠି ଇଣ୍ଡଷ୍ଟ୍ରିଆଲିଷ୍ଟ ଏଠୁ ବାହାରିକି ଯାଇଛନ୍ତି। କିନ୍ତୁ ଆମେ କ'ଣ ଆଗକୁ ଆଣ୍ଟି ସୋସିଆଲ ପ୍ରଡ୍ୟୁସ୍ କରିବାକୁ ଯାଉଛୁ ଏଠୁ? ଏଇ ଆଡ଼କୁ ଆମେ ଯାଉଛୁ। ଏଟାର ମାନେ who has to bell the cat? କିଏ କରିବ? କିଏ ଦାୟିତ୍ୱ ନେବ? ଏଇଟା ତ ଆପଣ କରିପାରିବେନି, ମୁଁ କରିପାରିବିନି। ଆମ ଉପରେ ଯଦି ଅଭିଯୋଗ ଆସୁଛି, ଆମ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 4 ଦିନ ହେଇଗଲାଣି, ସତ୍ୟାସତ୍ୟ ବାହାର କରାଯାଉ। କାହାର ଲ୍ୟାପସେସ୍ ଯୋଗୁଁ ଗୋଟେ ମୂଲ୍ୟବାନ ଜୀବନ ଚାଲିଗଲା? କାହାର ଲ୍ୟାପସେସ୍? ସେଠି CCTV ଫୁଟେଜଟାକୁ ଯାଞ୍ଚ କରାଯାଉ। କିଏ ଯାଇଥିଲା, କାହିଁକି ଯାଇଥିଲା, ସେଠି ତାକୁ ଆଲାଉ କଲା କିଏ? ଏବଂ ଆପଣ ଖାଲି ଏଠି ବାହାରୁ ରହିକି ଜଣକୁ ବ୍ଲେମ୍ କରିଦେଲେ, ସେଟା ତ it is not justified. ତ ଆପଣଙ୍କୁ ଗୋଟେ ରାସନାଲ ୱେରେ ଆପଣ ଯଦି ଦେଖିବେ, ତାହେଲେ ଯାହାକୁ ଅଥରିଟି ଦିଆହେଇଛି ତାଙ୍କର କ୍ୟାଲସ୍ ଆଉ ଅନସିମ୍ପାଥେଟିକ୍ ଆଟିଟ୍ୟୁଡ଼୍ ଯୋଗୁଁ, ତାଙ୍କର ଗୋଟେ ଅସମ୍ବେଦନଶୀଳତା ଯୋଗୁଁ ଏବଂ ତାଙ୍କର ଯେଉଁ ବେପରୱା ମନୋବୃତ୍ତି ଯୋଗୁଁ, ହଲିଲା ପାଣିକୁ ଆମେ ଗୋଡ଼ ବଢ଼େଇବାନି, ଆମର କ'ଣ ଯାଉଛି, ତାଙ୍କ ଭିତରେ ହୁଅନ୍ତୁ, ଆମର ଅଳ୍ପ ଟାଇମ୍ ପାଇଁ ଆସୁଛୁ, ଆମେ କେମିତି ଆମ କାମଟା କରିକି ଆମେ ପଳେଇଯିବା, ଏଇ ଯେଉଁ ମାନସିକତା ଯୋଗୁଁ ଆଜି ୟୁନିଭର୍ସିଟିର ଅବସ୍ଥା ଏହା ହେଇଛି। ସେଇଠି ମୁଁ ଏଇଠି ନାଁ ନେବାକୁ ଚାହୁଁଛି, ଡକ୍ଟର ଅରୁଣ ସାହୁ ମନ୍ତ୍ରୀ ଥିଲା ଭିତରେ ଏତେବେଳକୁ ତିନିଥର ପାଞ୍ଚ ଥର ସିଏ ଆସିକିନା ଭିଜିଟ୍ କରିକି ଗୁଡ଼େ ରିଫର୍ମସ୍ ଆଣି ସାରିଲେଣି। ଗୋଟେ ଯେତେବେଳେ ସରକାରଙ୍କର ମନ୍ତ୍ରୀ ଆସିକି ପହଞ୍ଚିଯିବେ, ନିଶ୍ଚିତ ଭାବରେ ରିଫର୍ମସ୍ ଆସିବ। ସରକାର ଚାହିଁଲେ କ'ଣ ନ କରିପାରିବେ? ଏତିକି ବେଳକୁ ଆପଣଙ୍କର ଭାଇସ୍ ଚାନ୍ସେଲର ଯେତେବେଳେ ଆମର ଅଶୋକ ଦାସ ଥିଲେ, ତାପରେ ସୌମେନ୍ଦ୍ର ପଟ୍ଟନାୟକ ଥିଲେ, ବହୁତ ବଢ଼ିଆ କାମ ସେ କରିକିନା ଯାଇଛନ୍ତି। ତାପରେ ୟୁନିଭର୍ସିଟିର ଏଇଭଳିଆ ଦୁରାବସ୍ଥା କାହିଁ ହେଇଛି? ତ ଆ ଉପରେ ନିଶ୍ଚିତ ଭାବରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଆମେ ଆଜ୍ ଆଲୁମନାଇ ମଧ୍ୟ ସବୁ ପ୍ରକାରର କୋଅପରେଟ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମକୁ ମଧ୍ୟ ଡକାଯାଉ। କିନ୍ତୁ ଗୋଟେ ଯେଉଁଭଳି ଶିକ୍ଷା ଅନୁଷ୍ଠାନ ଦିନକୁ ଦିନ ଆଜି ଯେଉଁ ତା'ର ଅବସ୍ଥା ଖରାପ ହେଇ ହେଇଯାଉଛି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତା'ର ହୃତ ଗୌରବ ବାଣୀବିହାର ଫେରି ପାଉ, ଏହା ଆମେ ସମସ୍ତେ।